ଦାବି ପ୍ରଧାନମନ୍ତ୍ରୀ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି, ଉଚିତ ଦାବି ପ୍ରଧାନମନ୍ତ୍ରୀ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ, କେନ୍ଦ୍ର ସରକାର ଶ୍ରମିକ ମାର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, କେନ୍ଦ୍ର ସରକାର ଶ୍ରମିକ ମାର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ବିରୋଧ କରି ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ପକ୍ଷରୁ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 6 ଦଫା ଦାବି ପ୍ରଦାନ କରାଯାଇଛି। ଭାରତ ସରକାର ଶ୍ରମ ସଂସ୍କାର ନାମରେ ପୁଞ୍ଜିପତିମାନଙ୍କର ହାତକୁ ମଜବୁତ କରିବା ଓ ସ୍ୱାଧୀନତା ପରଠାରୁ ଚାଲି ଆସିଥିବା ଶ୍ରମ ଆଇନକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ 29ଟି ଶ୍ରମ ଆଇନକୁ ନିରସ୍ତ୍ର କରି 4ଟି ଲେବର କୋଡ ରାଷ୍ଟ୍ରପତିଙ୍କର ଅନୁମୋଦନରେ ଦେଶବ୍ୟାପୀ ଲାଗୁ କରିବା ପାଇଁ ସମସ୍ତ ବିଭାଗକୁ କାମରେ ଲଗାଇଛନ୍ତି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହି ନୂତନ ଆଇନ କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତି କରିଛନ୍ତି, ଯାହାକି ଆଗାମୀ ଦିନରେ ଶ୍ରମିକ ଓ ଶ୍ରମ ସଂଗଠନ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। 4 ଶ୍ରମିକ କୋଡ ଯଥା ମଜୁରୀ କୋଡ 2019, ସାମାଜିକ ନିରାପତ୍ତା କୋଡ 2020, ଶିଳ୍ପ ସମ୍ପର୍କ କୋଡ 2020 ଓ ବୃତ୍ତିଗତ ସୁରକ୍ଷା କାର୍ଯ୍ୟସ୍ଥଳୀ ପରିସ୍ଥିତି ଓ ସ୍ୱାସ୍ଥ୍ୟ କୋଡ 2020 ରହିଛି। ଏଥିରେ ବହୁ ଶ୍ରମ ଆଇନକୁ ବନ୍ଦ କରାଯିବାକୁ ଉଦ୍ୟମ କରାଯାଇଛି। ତେଣୁ ଏହି ଶ୍ରମିକ ବିରୋଧୀ 4 ଶ୍ରମିକ କୋଡକୁ ପ୍ରତ୍ୟାହାର କରିବା, ଶ୍ରମିକ ଅଧିକାର ଆଇନ ଖଣ୍ଡିତ ବନ୍ଦ କରିବା, ପେନସନ ସ୍କିମ୍ର ସମୀକ୍ଷା କରିବା, ନୂତନ କର୍ମନିଯୁକ୍ତି ପଲିସି କାର୍ଯ୍ୟକାରୀ କରିବା, ପ୍ରବାସୀ ଶ୍ରମିକ ଆଇନକୁ ସଂଶୋଧନ ଓ ସଠିକ କାର୍ଯ୍ୟକାରୀ କରିବା ଓ ଡିଜିପି ପ୍ରୋଗ୍ରେସ ସ୍କେଲକୁ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି। ଏକ ଶୋଭାଯାତ୍ରାରେ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଫାଟକ ସାମ୍ନାରେ ପହଞ୍ଚି କେନ୍ଦ୍ର ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଘେରାଉ କରି ଶ୍ରମ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ପରେ ଉପଜିଲ୍ଲାପାଳ ଭାସ୍କର ରଇତ ମୁଖ୍ୟ ଫାଟକ ନିକଟକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ।